ପୀତବାସଙ୍କ ପରିବାରକୁ ମିଳିଲା 24 ଘଣ୍ଟିଆ ସୁରକ୍ଷା। ପୀତବାସଙ୍କ ପରିବାରକୁ ଫୋନ୍ରେ ଧମକ ଅଭିଯୋଗ ପରେ ପଦକ୍ଷେପ। ଅଜଣା ଫୋନ୍ ନମ୍ବରରୁ ଧମକ କଲ୍ ଆସୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଗଣମାଧ୍ୟମ ଆଗରେ ଆଜି କହିଥିଲେ ପୀତବାସ ପଣ୍ଡାଙ୍କ ପରିବାର ଲୋକେ। ସାଦା ପୋଷାକଧାରୀ ପୋଲିସ ସୁରକ୍ଷାରେ ମୁତୟନ ଥିବା ସୂଚନା ଆସି ପହଞ୍ଚିଛି। ପୀତବାସ ପଣ୍ଡାଙ୍କ ପରିବାର ଲୋକଙ୍କର ସାଂଘାତିକ ଅଭିଯୋଗ ରହିଥିଲା ଏବଂ ଫୋନ୍ କଲ୍ ମାଧ୍ୟମରେ ଧମକ ଦିଆଯାଉଥିଲା। ଏହାପରେ ପଦକ୍ଷେପ ନିଆଯାଇଛି। ପୀତବାସଙ୍କ ପରିବାରକୁ 24 ଘଣ୍ଟିଆ ସୁରକ୍ଷା ମିଳିଛି। ପରିବାରକୁ ଫୋନ୍ରେ ଧମକ ଆସୁଥିଲା, ଦୁଇଟି ନମ୍ବରରୁ ମଧ୍ୟ କଲ୍ ଆସିଥିଲା। ଲଗାତାର ଦିନ ତମାମ ଆମେ ଆପଣଙ୍କୁ ଖବର ଦେଖାଉଛୁ, ଯେଉଁଥିରେ ଦୁଇଟି ନମ୍ବରରୁ କଲ୍ ଆସିଥିଲା, ଭିକି ନାଁରେ ମଧ୍ୟ କଲ୍ ଆସିଥିଲା, ଟ୍ରୁ କଲରେ ଯାହା ଶୋ କରୁଥିଲା। ବର୍ତ୍ତମାନ ସମୟରେ ଏହାପରେ 24 ଘଣ୍ଟିଆ ସୁରକ୍ଷା ଦିଆଯାଇଛି। ପୀତବାସଙ୍କ ପରିବାରକୁ ଫୋନ୍ ମାଧ୍ୟମରେ ଧମକ ଆସିଥିଲା, ପଦକ୍ଷେପ ନିଆଯାଇଛି। ଅଜଣା ଫୋନ୍ ନମ୍ବରରୁ କଲ୍ ଆସିଥିଲା ଏବଂ ଧମକ ଚମକ ଦିଆଯାଉଥିଲା। ଏହାପରେ ପଦକ୍ଷେପ ନିଆଯାଇଛି, 24 ଘଣ୍ଟିଆ ସୁରକ୍ଷା ମିଳିଛି ପୀତବାସଙ୍କ ପରିବାରକୁ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ପୀତବାସଙ୍କ ପରିବାର ଲୋକେ ଏବଂ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ପୀତାମ୍ବର ନାହକ ଯୋଡ଼ି ରହିଛନ୍ତି। ପୀତାମ୍ବର, ଲଗାତାର ଦିନ ତମାମ ଆପଣ ଖବର ସହିତ ଜଡ଼ିତ ରହିଛନ୍ତି ଏବଂ ଯାହା କୁହାଯାଉଥିଲା ଯେ ଧମକ ଦିଆଯାଉଥିଲା ବା ଧମକ ଅଭିଯୋଗ ଆସିଥିଲା, ସାଂଘାତିକ ଅଭିଯୋଗ ଆଣିଥିଲେ ପରିବାର ଲୋକେ, ବର୍ତ୍ତମାନ 24 ଘଣ୍ଟିଆ ସୁରକ୍ଷା ମିଳିଛି। ଓକେ, ବର୍ତ୍ତମାନ ସମୟରେ ଯେଉଁ ଧମକ ଅଭିଯୋଗ ଆସିଥିଲା, ଅଭିଯୋଗ ଏହାପରେ ପଦକ୍ଷେପ ନିଆଯାଇଛି, 24 ଘଣ୍ଟିଆ ସୁରକ୍ଷା ଦିଆଯାଇଛି ପୀତବାସଙ୍କ ପରିବାର ଲୋକଙ୍କୁ। ସାଂଘାତିକ ଅଭିଯୋଗ ଆଣିଥିଲେ, ଧମକପୂର୍ଣ୍ଣ କଲ୍ ଆସୁଥିଲା, ଏପରିକି ତାଙ୍କୁ ଧମକ ଦିଆଯାଉଥିଲା, ଯାହା ସଙ୍ଗୀନ ଅଭିଯୋଗ ଆଣିଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।